ସୋସିଆଲ ମିଡିଆ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଆପଣ ସୋସିଆଲ ମିଡିଆରେ ଏଆଇ କଣ୍ଟେଣ୍ଟ ବ୍ୟବହାର କରୁଥିଲେ ଧ୍ୟାନ ଦିଅନ୍ତୁ। ଏଥିପାଇଁ ନୂଆ ନିୟମ ଜାରି କରିଛନ୍ତି କେନ୍ଦ୍ର ସରକାର। ଏ ସମ୍ପର୍କିତ ଗାଜେଟ୍ ନୋଟିଫିକେସନ କେନ୍ଦ୍ର IT ମନ୍ତ୍ରାଳୟ ପକ୍ଷରୁ ଜାରି ହୋଇଛି। ଏଣିକି ଆପତ୍ତିଜନକ ଏଆଇ କଣ୍ଟେଣ୍ଟ କିମ୍ବା ଡିପଫେକ୍ ଭିଡିଓକୁ ନେଇ ଅଭିଯୋଗ ଆସିଲେ ମାତ୍ର 3 ଘଣ୍ଟା ଭିତରେ ଏହାକୁ ହଟାଇବାକୁ ପଡ଼ିବ। ପୂର୍ବରୁ ଏହି ସମୟସୀମା 36 ଘଣ୍ଟା ଥିଲା। ଏବେ ଅଭିଯୋଗ ଆସିବା ପରେ 3 ଘଣ୍ଟାରେ ଡିଲିଟ୍ ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସରକାର ସ୍ପଷ୍ଟ କରିଛନ୍ତି ଯେ ସମସ୍ତ ଏଆଇ ଜେନେରେଟେଡ୍ କଣ୍ଟେଣ୍ଟରେ ଏକ ଲେବଲ ବା ଚିହ୍ନ ରହିବା ଆବଶ୍ୟକ। ଏହାଦ୍ୱାରା ଜଣେ ସାଧାରଣ ଲୋକେ ଜାଣିପାରିବେ ସେ ଫଟୋ ବା ଭିଡିଓଟି ଅସଲି ନୁହେଁ, ବରଂ କୃତ୍ରିମ ଉପାୟରେ ପ୍ରସ୍ତୁତ କରାଯାଇଛି। ସୋସିଆଲ ମିଡିଆ କମ୍ପାନୀଗୁଡ଼ିକୁ ପ୍ରତି 3 ମାସରେ ଥରେ ନିଜ ୟୁଜରମାନଙ୍କୁ ଏଆଇର ଅପବ୍ୟବହାର ଓ ଏହାର ଆଇନଗତ ପରିଣାମ ବିଷୟରେ ସତର୍କ କରାଇବାକୁ ପଡ଼ିବ। ଏ ନୂଆ ନିୟମ ଆସନ୍ତା 20 ତାରିଖରୁ ଲାଗୁ ହେବ। ବଢୁଥିବା ସାଇବର ଠକେଇ ଓ ମିଥ୍ୟା ଖବର ପ୍ରସାରଣକୁ ରୋକିବା ପାଇଁ ସରକାରଙ୍କ ଏ ପଦକ୍ଷେପ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ସୋସିଆଲ ମିଡିଆ କମ୍ପାନୀଗୁଡ଼ିକ ଏତେ କମ୍ ସମୟ ମଧ୍ୟରେ କିଭଳି ଭାବେ ଏ ନିୟମ ପାଳନ କରିବେ, ତାକୁ ନେଇ ପ୍ରଶ୍ନ ଉଠୁଛି। ବ୍ୟୁରୋ ରିପୋର୍ଟ, ଦିନ ରିପ୍ଲାଏ।